ସେବା ତ ଅନେକ କରିଥାନ୍ତି, କିନ୍ତୁ ଭୁବନେଶ୍ୱର ସ୍ଥିତ ଡିଜାବେଲ୍ ୱିଡୋ ସେବା କମିଟି କିଛି ନିଆରା ସେବା ଯୋଗାଇ ଦେଇଛନ୍ତି। ଦିବ୍ୟାଙ୍ଗମାନଙ୍କ ସୁଖ ଦୁଃଖର ସାଥୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ସେଇ ଅଞ୍ଜଳି ପ୍ରଧାନଙ୍କ କଥା। ସେ ସବୁବେଳେ ଗରିବ, ଅବହେଳିତ ଓ ଦିବ୍ୟାଙ୍ଗମାନଙ୍କର ସବୁବେଳେ ଦୁଃଖକୁ ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେ ନିଶ୍ଚୟ ସେହି ସେବା ଯୋଗାଇ ଦେଇଥାନ୍ତି। ଠିକ୍ ସେହିଭଳି ଆଜି ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ଓ କମ୍ବଳ ବାଣ୍ଟିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଭୁବନେଶ୍ୱର ସ୍ଥିତ ପାୱାର ହାଉସ୍ କଲୋନୀ ୟୁନିଟ୍ 8 ଦିବା 12 ଘଣ୍ଟିକା ସମୟରେ ବିଦ୍ୟୁତ ଯୁବ କ୍ଲବ ପରିସରରେ ଡିଜାବଲ୍ ୱିଡୋ ସେବା କମିଟି ପକ୍ଷରୁ ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମହତ୍ ସେବାରେ ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଡକ୍ଟର ଅରୁଣ କୁମାର ପାଣି, ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଅଧ୍ୟକ୍ଷ ଶ୍ରୀମତୀ ଗୀତା ଚୈନୀ, ମନ୍ତ୍ର ଫର୍ ରୁରାଲ ରିଫାଇନମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଜେନା, ଅବସରପ୍ରାପ୍ତ ଭାରତୀୟ ବାୟୁସେନା ଅଧିକାରୀ ଶ୍ରୀ ପରେଶ ଚନ୍ଦ୍ର ମଙ୍ଗରାଜ, ଶ୍ରଦ୍ଧା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସୌମ୍ୟକାନ୍ତ ପଣ୍ଡା ପ୍ରମୁଖ ମହତ୍ ସେବାରେ ଯୋଗଦେଇ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରିଥିଲେ ଓ ଡିଜାବଲ୍ ୱିଡୋ ସର୍ଭିସ କମିଟିର ରାଷ୍ଟ୍ର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପ୍ରଧାନ ମୁଖ୍ୟ ଅତିଥି ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ସାର୍, ଟିକେ ପରିଚୟ ଦେବା।
ଜୟ ଜଗନ୍ନାଥ। Doctor Arun Kumar Pani, President, Road Safety Forum, Odisha.
କଣ କହିବେ, ଆଜି ଏଇ ଯୋଉ କମ୍ବଳ ବଣ୍ଟନ ଚାଲିଛି ଆପଣଙ୍କର ଜରିଆରେ, କଣ କହିବେ ସେ ପରିପ୍ରେକ୍ଷୀରେ?
ଯେ କମ୍ବଳ ବଣ୍ଟନ ଏଠି ଯୋଉ ଆମର ଅଛନ୍ତି ଅଞ୍ଜଳି ମ୍ୟାଡାମ, ଅଞ୍ଜଳି ପ୍ରଧାନ, ସେ ଯେତେବେଳେ କଥା ହେଇଥିଲେ ଏଠି କମ୍ବଳ ବଣ୍ଟନ କରିବା ପାଇଁ କିଛି ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ, ସେ ଦୃଷ୍ଟିରୁ ମୁଁ ସେ ବାବଦରେ ଟିକେ ନେଇଥିଲି ଇଏ। କିନ୍ତୁ କିଛି ବ୍ୟକ୍ତିଗତ ଅସୁବିଧା ପାଇଁ, ମୋ ଶାରୀରିକ ଅସୁବିଧା ପାଇଁ କିଛି ଦିନ ପାଇଁ ଆମେ ସେ ଯୋଉ ସମୟରେ ଯୋଗାଯୋଗ ଆମ ସହିତ କରିଥିଲେ, ଆମେ ସେତେବେଳେ ଦେଇପାରିନଥିଲୁ। ଟିକେ ବିଳମ୍ବ ରେ ହେଲେ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ଆମେ ପୂରଣ କରୁଛୁ। ଭାବୁଛୁ ଯଦିଓ ଏ ବର୍ଷ ଶୀତ ସରି ଆସିଲାଣି।
ଯେତେବେଳେ ହାଡ଼ଭଙ୍ଗା ଶୀତ ପଡିଥିଲା, ସେତେବେଳେ କିନ୍ତୁ କମ୍ବଳର ଜରୁରୀ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଗରମ ଆସିଗଲାଣି।
ଦେଖନ୍ତୁ, ସାରା ଓଡ଼ିଶାରେ ଆମେ ବିଭିନ୍ନ ଜାଗାରେ କମ୍ବଳ ବଣ୍ଟନ କରିଛୁ। ଯେତେବେଳେ ଏଠି ଟିକେ ଆମ କମ୍ୟୁନିକେସନ ସୁବିଧା ଯୋଗେ ଟିକେ ବିଳମ୍ବ ହେଇଛି, ତଥାପି ମୁଁ ଭାବୁଛି ଯେ ଆଗାମୀ ବର୍ଷ ପାଇଁ ଭାଇ ଭଉଣୀ ମାନଙ୍କର ଏ ନିହାତି କାର୍ଯ୍ୟରେ ଆସିବ।
ଧନ୍ୟବାଦ। ଏଭଳି କାହିଁକି ଆପଣ ନିଆରା ପ୍ରୟାସ ଆସିଲା ଯେ କି କମ୍ବଳ କାହିଁ ବାଣ୍ଟିବେ, ଆଉ କିଛି ତାଙ୍କର ବି ବହୁତ ମଧ୍ୟ ରିକ୍ୱାରମେଣ୍ଟ ଅଛି, ଖାଦ୍ୟ ପାନୀୟ ସବୁ କିଛିର ରିକ୍ୱାରମେଣ୍ଟ ରହୁଛି ଯେହେତୁ
ନାଇଁ, ଏ ବର୍ଷ ଇଏ ଯୋଉ ସମୟରେ ଆମର କମ୍ବଳ ବଣ୍ଟନ ଗୋଟେ ଚାଲିଥିଲା ପ୍ରକ୍ରିୟା, କେବଳ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ନୁହେଁ, ବିଭିନ୍ନ ଅସହାୟ ଲୋକମାନଙ୍କ ପାଇଁ ମଧ୍ୟ ଯୋଉ ବଣ୍ଟନ ହୋଇଥିଲା। ଏ ସମୟରେ ମଧ୍ୟ ମୁଁ ଆଜି ଯେତେବେଳେ ଦେଖିଲି ଯେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଏଠି ଏକାଠି ହୋଇଛନ୍ତି, ମୁଁ ମଧ୍ୟ ଅଞ୍ଜଳି ମ୍ୟାଡାମଙ୍କୁ ବି ପରାମର୍ଶ ଦେଇଛି ଯେ ଆଗାମୀ ଦିନରେ ଏମାନଙ୍କର ଅଲଗା କିଛି ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ, ପ୍ରୟାସ ରହିବ ଆମର।
ମାଇସେଲ୍ଫ ଅଞ୍ଜଳି ପ୍ରଧାନ। ମୁଁ ନ୍ୟାସନାଲ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଛି ଡିଜାବିଲିଟି ୱିଡୋ ସର୍ଭିସ କମିଟିରେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ।
ଆପଣଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯୋଉ କମ୍ବଳ ବଣ୍ଟନ କରାଗଲା ସେ ଦିବ୍ୟାଙ୍ଗ ଲୋକଙ୍କୁ କହିବେ ସେ ଏଭଳି ନିଆରା ପ୍ରୟାସ କାହିଁକି, କଣ ସେ ପଛରେ ଉଦ୍ଦେଶ୍ୟ ଅଛି?
ଆଜ୍ଞା, ଦିବ୍ୟାଙ୍ଗ। ପଛରେ ଉଦ୍ଦେଶ୍ୟ କଣ, ଏମାନେ ହଉଛନ୍ତି ଆକ୍ଚୁଆଲି ଗରିବ ବସ୍ତିରେ ରହୁଛନ୍ତି ଦିବ୍ୟାଙ୍ଗ, ଗରିବ ଦିବ୍ୟାଙ୍ଗ ଯୋଉମାନେ କି ଖାଇବା ପିଇବାର ହଇରାଣ ହଉଛନ୍ତି। ତାପରେ ତାଙ୍କୁ ଘୋଡେଇ ହବା ପାଇଁ କମ୍ବଳ ଖଣ୍ଡେ ନାହିଁ, ଖାଇବାକୁ ଦାନା ଗଣ୍ଡେ ନାହିଁ। ସେଇମାନଙ୍କୁ ଆମେ ଡାକିକି ତାଙ୍କ ଉପକାର ପାଇଁ ଆମେ ଚାହୁଁଛୁ। କାହିଁକି ଜଣେ ଅମୀର ଲୋକ, ଯିଏ କି ଧନୀ ଲୋକ, ଆମେ ତାଙ୍କୁ ଡାକିକିରି ଦବା ପାଇଁ ମୁଁ ଚାହୁଁନଥିଲି। ମୁଁ ସବୁବେଳେ ଗରିବ ମାନଙ୍କ ପାଇଁ କାମ କରିବା ପାଇଁ ଯେହେତୁ ମୁଁ ପଣ ନେଇଛି, ସେଥିପାଇଁ ଗରିବ ପିଲାମାନଙ୍କୁ ମୁଁ ବାଛି ବାଛିକି, ଖୋଜି ଖୋଜିକି ଆଜି ବସ୍ତି ପିଲାମାନଙ୍କୁ ନେଇକି ଆସି ଗରିବ ପିଲାମାନଙ୍କୁ ବଣ୍ଟନ କଲି ଏ କମ୍ବଳ ସବୁ ତାଙ୍କ ପାଇଁ ସୁବିଧା ହେଲା।
ଆପଣ କଣ ଅନୁଭବ କରୁଛନ୍ତି?
ଅନୁଭବ କଣ କରୁଛି, ବହୁତ ଖୁସି ଲାଗୁଛି। ମୋର ଗରିବ ଭାଇ ଭଉଣୀ ମାନେ ପାଇଲେ କମ୍ବଳ, ମତେ ଖୁସି ଲାଗୁଛି। ଆଉ ଯଦି ଆଗକୁ କିଛି ସରକାରଙ୍କର ସୁବିଧା ହୁଏ, କେନ୍ଦ୍ର ସରକାରଙ୍କ ସୁବିଧା, ରାଜ୍ୟ ସରକାରଙ୍କର ସୁବିଧା ଆମକୁ ଦିଆଯାଏ ଆମ ପିଲାମାନଙ୍କ ପାଇଁ, ତାହେଲେ ମୁଁ କିଛି କାର୍ଯ୍ୟ କରିପାରିବି। କାହିଁକି ନା ମତେ କିଛି ସ୍କୋପ ମିଳୁନି, ମୋ ପାଖକୁ କେହି ବି ଆସିନାହାନ୍ତି। ଆଉ ପ୍ରଥମ କରିକି ଆମର ଶ୍ରଦ୍ଧେୟ ଡକ୍ଟର ସାର୍ ଅରୁଣ ପାନି ସାର୍ ଆସିଲେ, ଯେ କି ଆମକୁ ସହଯୋଗର ହାତ ବଢିଛନ୍ତି ପ୍ରଥମ କରିକି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତେଣୁ ଆଉ ଆଜି ପର୍ଯ୍ୟନ୍ତ ମୋ ପାଖକୁ, ମୁଁ 20 ବର୍ଷ କାମ କଲିଣି ଆଜ୍ଞା, କେହି ବି ଆସିନଥିଲେ। ପ୍ରଥମ କରିକି ଆସିଛନ୍ତି। ମୁଁ ସବୁ ହାତ ଖର୍ଚ୍ଚରୁ ପିଲାମାନଙ୍କୁ ସାହାଯ୍ୟ କରି ଆସିଥିଲି।
ସରକାରଙ୍କ ପ୍ରୋତ୍ସାହନ।
ସରକାରଙ୍କ ପ୍ରୋତ୍ସାହନ ମତେ ଟିକେ ଆବଶ୍ୟକ ହଉଛି। ଏଇ ବସ୍ତି ବାସିନ୍ଦା, ଦିବ୍ୟାଙ୍ଗ, ବିଧବା ଆଉ କିନ୍ନର, ଭିକାରୀ, ଏମାନଙ୍କ ପାଇଁ ମୁଁ ଟିକେ ସାହାଯ୍ୟ କରିପାରିବି।
ଗୀତା ଚଇନି, ରାଜ୍ୟ ଅଧ୍ୟକ୍ଷା, ଅଖିଳ ଭାରତ ହିନ୍ଦୁ ମହାସଭା, ଓଡ଼ିଶା।
କଣ କହିବେ, ଆଜି ଦିବ୍ୟାଙ୍ଗ ମାନଙ୍କୁ କମ୍ବଳ ବଣ୍ଟନ କରିବେ?
ଆଜି ଏ ଯୋଉ ମହତ କାମଟି ନ୍ୟାସନାଲ ପ୍ରେସିଡେଣ୍ଟ ଅଞ୍ଜଳି ମ୍ୟାଡାମ କରିଛନ୍ତି, ପ୍ରକୃତରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାକୁ ଧନ୍ୟବାଦ ବି ଦିଆହଉଛି ଏବଂ ତାଙ୍କର ଯୋଉ ପ୍ରୟାସ ଆଜି ଆମେ ଦେଖିଲୁ ଏବଂ ଆମେ ମଧ୍ୟ ସାମିଲ ହେଇଛୁ ଏଥିରେ। କମ୍ବଳ ବଣ୍ଟନ ପାଇଁ ହାତ ବଢେଇଥିଲେ ଡକ୍ଟର ଅରୁଣ ପାଣି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ତେଣୁ ଆଜିର ଏ ପ୍ରୋଗ୍ରାମ ଭିନ୍ନ ଚମକ ପାଇଁ କରିବା ଏକ ଉଦାହରଣ। ତେଣୁ ଆମେ ହିନ୍ଦୁ ମହାସଭା ତରଫରୁ ହଉ, ଓଡ଼ିଶା ତରଫରୁ ହଉ, ଅଞ୍ଜଳି ମ୍ୟାଡାମଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏକ ମହତ କାମ।